ଖୋଲିକିରି ଦିଅ।
ବିଜେପି की ସରକାର ଛି ଛି। ନରେନ୍ଦ୍ର ମୋଦି ଛି ଛି।
ମୋ ନାଁ ଭୁବନେଶ୍ୱର କିଷାନ, ବ୍ଲକ ଚେୟାରମ୍ୟାନ୍ କୁଚିଣ୍ଡା, ବିଜୁ ଜନତା ଦଳର ଏକ ସକ୍ରିୟ କାର୍ଯ୍ୟକର୍ତ୍ତା। ଆଜି ଦୁଃଖର କଥା, ଗତ 15 ତାରିଖ ଆଜି ଏ ବିଧାୟକ ରବିନାରାୟଣ ନାୟକ ମନ୍ତ୍ରୀଙ୍କ ନେତୃତ୍ୱରେ 14 ବର୍ଷ ହେଲା ଏଇଠାନେ କର୍ମା ପୂଜା ଅନୁଷ୍ଠିତ ହେଉଛି ଆଉ ସେଇଦିନ ବି ହେଲା। କିନ୍ତୁ ଦୁଃଖର ବିଷୟ ଅଛି, ସେଇଦିନ ଗୋଟେ ନାବାଳିକା ଦଳିତ ଝିଅଟେ କର୍ମା ପୂଜା ଦେଖବାର୍ ଲାଗି ଆସିଥିଲା। କିନ୍ତୁ ସେଇ ଜାଗାରୁ ତାଙ୍କର ଦଳୀୟ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ତାଙ୍କୁ ଗାଡ଼ିରେ ନେଇଯାଇକିନା ଦୁଷ୍କର୍ମ କରିଥିଲେ। ଇଏ ଗୋଟେ ଅଭାବନୀୟ ଘଟଣା, ଗୋଟେ କଲୁଷିତ ଘଟଣା। ଏଣୁକରି ତାକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ତାର ଲାଗି ଗୋଟେ ଦାବିପତ୍ର କଲା, ଏଇ ମାଟିରେ କେନ୍ତା ଭଲ ବାତାବରଣ ଆସବା ଏବଂ ଯିଏ ଦୋଷୀ ହେ ତାକେ କଠୋରରୁ କଠୋର ଦଣ୍ଡ ଦେଇକିନା ଫାଶୀ ଦେବାର ଲାଗି ଆମେ ଦାବି କରୁଛୁ। ଆରୁ ଆଜ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ମହୋଦୟ ଇସ୍ତଫା ଦେବାର ଲାଗି ସେଟା ବି ଆମେ କରିଛୁ ଆଉ ତାଙ୍କର କୁଶପୁତ୍ତଳିକେ ବି ଦାହ କରୁଛୁ। ମହାମହିମ ରାଷ୍ଟ୍ରପତିକେ ଆମର ସବ୍ କଲେକ୍ଟର ମାଧ୍ୟମରେ ଦାବିପତ୍ର ଜଣେଇଛୁ। ଇଏ ଆମର ଦାବି ଥିଲା।
ସାର୍, ପ୍ରଥମେ ପରିଚୟଟା ଦେବେ।
ସଞ୍ଜିତ ମହାନ୍ତି, ବିଜୁ ଜନତା ଦଳ ଓଡ଼ିଶା।
ସାର୍, ଆଜି ଆମେ ଦେଖୁଥିଲୁ ବିଜୁ ଜନତା ଦଳ ତରଫରୁ କୁଚିଣ୍ଡାରେ ଗୋଟେ ବିରାଟ ରାଲି ପ୍ରଦର୍ଶନ ହେଇଛି ଆଉ କୁଚିଣ୍ଡା ଉପଜିଲ୍ଲାପାଳ ପାଖକୁ ଆସିଛନ୍ତି, ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଗତ 15 ତାରିଖ ଦିନ କୁଚିଣ୍ଡାରେ ଜଣେ ନାବାଳିକା ଝିଅ ସହିତ ଗୋଟେ ବଳାତ୍କାର ଘଟିଲା ଏବଂ 15 ତାରିଖର ଘଟଣା 18 ତାରିଖ ସୁଦ୍ଧା କୁଚିଣ୍ଡା ପୋଲିସ ତାକୁ ଗଣଧର୍ଷଣ ଆକାର ନ ନେଇକରି ଗୋଟେ କିଡ଼ନାପିଂ କେସ୍ ଭିତରେ ସୀମିତ ରଖିଥିଲା ଏବଂ 5 ଜଣ ଅନ୍ତର୍ଭୁକ୍ତ ଥିଲା ସମୟରେ କେବଳ 3 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। ବିଜୁ ଜନତା ଦଳ ଏହି ଘଟଣାକୁ ନେଇକରି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କଲା, ସମ୍ବଲପୁରର ଏସ୍ପିଙ୍କ ସହିତ ଆଲୋଚନା କଲା ଏବଂ ତାପରେ ପରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା ସେ ସମୟରେ। ତାପରେ କେସ୍ଟି କିଡ଼ନାପିଂରୁ ଗଣଧର୍ଷଣରେ ସମ୍ପୃକ୍ତି ଲୋକମାନଙ୍କୁ 5 ଜଣଙ୍କୁ ଆରେଷ୍ଟ କରାଗଲା। ଏଠି ଦୁଃଖର ବିଷୟ ଏଇଟା ଯେ କୁଚିଣ୍ଡାର ଯେ ବିଧାୟକ ମନ୍ତ୍ରୀ ତାଙ୍କର ନେତୃତ୍ୱରେ ଏଠି ଗୋଟେ କର୍ମା ପୂଜା ହେଉଥିଲା ଏବଂ ସେଇ କର୍ମା ପୂଜାକୁ ଆସିଥିବା ଗୋଟେ ନାବାଳିକା ଝିଅ ସହିତ ଗଣବଳାତ୍କାର ହେଲା ଏବଂ ଆଜି ଏତେ ଦିନ ବିତି ଯାଇଥିଲେ ମଧ୍ୟ ସେ ପରିବାର ସହିତ ତାଙ୍କ ସାକ୍ଷାତ କରିବା ବା ସେ ଝିଅକୁ ନ୍ୟାୟ ମିଳିବା ପାଇଁ ତାଙ୍କ ତରଫରୁ ବା ପ୍ରଶାସନ ତରଫରୁ କୌଣସି ପ୍ରକାର ପ୍ରଚେଷ୍ଟା କରାଯାଇନଥିଲା। ଏବଂ ସବୁଥିରୁ ବଡ଼ ଘଟଣା ହେଉଛି ଯେ।